ଆମେ ଆଜି ପୁରା ବାଟ ଭୁଲି ଯାଇଛୁ। ଜାମୁକୋଳି ଫୁଲ। କୋଳିର ଫାଇଦା କ'ଣ ଜାଣିଛ? ଦେଖିବେ, ଏଇ ଛୋଟିଆ ଛୋଟିଆ କୋଳି ବହୁତ ମିଠା, ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଯିବ। ଆଜିର ବ୍ଲଗ୍ କିଛି ଅଲଗା ପ୍ରକାର। ଆଉ ଆଜି ମୋ ଟିମ୍ ପୁରା ବିଜି ଅଛି, କିନ୍ତୁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଜି ମୋ ପାଖେ ଅଛନ୍ତି କୁସ୍ପଲା ଗାଁର ଗ୍ୟାଙ୍ଗ। ବାହାରିଛି ଏକା ଆମ ଗାଁର ଅସଲି ମଜା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବ୍ଲାକବେରୀ, ଯେଉଁଟାକି ଜାମୁକୋଳି ଭାବରେ ପରିଚିତ। ଆପଣ ଦେଖୁଥିବେ, ଆମେ ନେକ୍ସଟ ବ୍ଲଗ୍ରେ ଆସିଥିଲୁ, ବଟ୍ ବହୁତ ସାରା ପାଣି ବଗେରା ହେଇନଥିଲା। ତ ଆଜି ବହୁତ ସାରା ବିଲମାନଙ୍କରେ ପାଣି ଫୁଲ୍ ହେଇଯାଇଛି, ଚାଲିବା ବି ବହୁତ ମୁସ୍କିଲ। ବହୁତ କଷ୍ଟରେ, ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ସେ ଜାଗାର ପାଖାପାଖି ହେଇଗଲୁଣୁ। Welcome back to your favourite channel Odia Comedy Always. ପହଞ୍ଚିବା ଏତେ ସହଜ ବି ନୁହଁ। ବହୁତ ସଂଘର୍ଷ ପରେ ଏଠି ଆମେ 50% ଜାଗାରେ ପହଞ୍ଚି ଯାଇଛୁ, ଆଉ 50% ବାକି ଅଛି। କେଉଁ ଜାଗାରେ ସବୁ ପିଲା ଯାଉଛନ୍ତି।
ଭାଇ, କେତେ କଣ୍ଟା ପଶି ଯାଉଛି।
ଆଜି ସବୁ ଛୋଟ ପିଲାମାନେ ଇଣ୍ଟରେଷ୍ଟ ଥିଲେ ମୋ ସହିତ ଆସିବା ପାଇଁ। ମୁଁ ତ ବାହାରିଥିଲି ଏକୁଟିଆ ଆସିବା ପାଇଁ, ବଟ୍ ସମସ୍ତେ ଇଣ୍ଟରେଷ୍ଟ ଥିଲେ। ଆଜି ସବୁ ସ୍କୁଲ ବନ୍ଦ କରିକି ଆସିଛନ୍ତି ବ୍ଲଗ୍ କରିବାକୁ। ଆପଣ ଏ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନହେଲେ ବହୁତ କିଛି ମିସ୍ କରିଦେବେ। ଗାଇସ୍, ଆମେ ପହଞ୍ଚିଗଲୁ ନଈରେ, କିନ୍ତୁ ପାଣି ନାହିଁ, ଦେଖିପାରୁଥିବେ ଆପଣ। କିନ୍ତୁ ଆମ ଯେଉଁ ଗୋଡ଼ ଗୁଡ଼ା ଦେଖନ୍ତୁ, ଗୋଡ଼ କାଦରେ ଭର୍ତ୍ତି ହେଇଗଲାଣି, ଆଉ ଚାଲି ହଉନା ରେ ଥିଲେ। ଚାଲ, ଏବେ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ଗାଇସ୍, ଦେଖ।
ଦେଖ, ଏଠି କେତେ ଜାମୁକୋଳି ପଡିଛି।
କେତେ ଜାମୁ କୋଳି, ଖାଲି ଖାଇ ପକେଇବ।
ଏଇ ଜାମୁକୋଳି ଗୁଡ଼ା ମିଠା ନାଇଁ, ଆଗକୁ ଅଛି, ଆହୁରି ଆଗକୁ ଅଛି।
ଗାଇସ୍, ଦେଖନ୍ତୁ କେଡ଼େ ବଡ଼ ବଡ଼ ଜାମୁକୋଳି।
ହ୍ୟାଲୋ ଗାଇସ୍, ଆମେ ଆଜି ପୁରା ବାଟ ଭୁଲି ଯାଇଛୁ। ଦେଖିପାରୁଥିବେ ଆପଣ, ଆମ ପଛପଟେ ସବୁ ଜାମୁକୋଳି ଗଛ ଅଛି, କିନ୍ତୁ ଏଠି ବହୁତ ହାଇଟ୍ ସକାଶେ ଆମେ ତୋଳିବାର
ଏଇଟା ଚପଲ ହଜି ଯାଇଛି।
ବହୁତ ହାରି ହେଇଗଲେ। ଆଉ ୟାର ଚପଲ ହଜିଯାଇଛି।
ଆମେ ସବୁ ଚପଲ ଧରିକି ହାତରେ ଯାଉଛୁ।
ବିଲରେ ବୁଲୁଛୁ, ଆଉ କ'ଣ କରିବୁ?
ଭାଇ, ଦେଖ ପାରୁଥିବେ, ଏଠି ମତେ ଗାଈ ଗଡଲା, ମୋର ଚପଲ ହଜିଗଲା। ଆମେ ଜଣଙ୍କ ତଳି ବାଡ଼ିରେ ଯାଉଛୁ, ଲୋକ ଦେଖିଲେ ଆମକୁ ପାଟି କରିବ, କିନ୍ତୁ ଆପଣମାନଙ୍କ ପାଇଁ ଆମେ ଯାଉଛୁ।
ଆପଣମାନେ ଯଦି ଫଲୋ ନ କରିବେ, ପଳାନ୍ତୁ ସେଠୁ।
ଦେଖିବେ, ଏଇ ଛୋଟିଆ ଛୋଟିଆ କୋଳି ବହୁତ ମିଠା, ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଛି ଭାଇ, ଭର୍ତ୍ତି।
ଏଇଟା ଆମ ଲାଷ୍ଟ ଲୋକେସନ, ଦେଖିପାରୁଥିବେ।
ଲାଷ୍ଟ ଲୋକେସନ।
ଲାଷ୍ଟ
ଲାଷ୍ଟ ଲୋକେସନ, ଏଇଠି ପରେ ବ୍ଲଗ ଏଣ୍ଡ ହବ।
ଗାଇସ୍, ବ୍ଲଗ କରି କରି ଆମର
ଏକଡ଼େ କେମିତି ଜାମୁକୋଳି ତୋଳୁଛନ୍ତି ଦେଖ। ସେ ଗାଞ୍ଚ ସବୁ ଦେଖେଇଛନ୍ତି, ଜାମୁକୋଳି ସବୁ ପଡୁଛି ଏଠି। ଦେଖ, କେତେ ବଢିଆ ଜାମୁକୋଳି ସବୁ ହେଇଛି, ସବୁ ପଡୁଛି ଏଠି। ଏଠି ଭାଇ ହଲଉଛି, ଏଠି ପଡୁଛି ସବୁ। ଏଠି ଦେଖ, କେତେ ଜାମୁକୋଳି ସବୁ ଦେଖିପାରୁଥିବେ।
ଯିବା।
ପୁରା।
ଆଉ ଦେଖ, ଏଠି କେତେ ବଢିଆ ବଢିଆ ଜାମୁକୋଳି ହେଇଛି ସବୁ ଦେଖ।
ରବିବାର ଆଇଲେ ଏଗୁଡ଼ାକୁ ଚନ୍ଦା କରାହବ।
ପୁରା ପୁରା ଏଇଟା। ଆମେ ଏବେ ଅଛୁ ନଈ ଭିତରେ, ଦେଖିପାରୁଥିବେ, ନଈ ପୁରା ଶୁଖିକି ଶାନ୍ତି
ଦେଖିପାରୁଥିବେ, ବେଗୁନିଆ ପେଟ୍ରୋଲ ଟାଙ୍କି ପାଖରେ
ଅଛି। ଆମେ ଏବେ ଚଢୁଛୁ ପାହାଡ଼। ପଶିଲା ପରେ ବି ଆମକୁ ବାଟ ମିଳିଲାନି, ତ ଆମେ ଯାଉଛୁ ଆର ପଟକୁ। ଚାଲ।
ଗାଇସ୍, ଦେଖନ୍ତୁ କେତେ ଜାମୁ କୋଳି।
ଜାମୁକୋଳି। ଜାମୁକୋଳି I, ଆସ୍ତେ ଆସ୍ତେ ତୋଳ।
ଖାଇ ପକେଇବା ଖାଲି, ଆହା।
ତଳେ ପକାନି।
ପୁରା ପୋକ ହେଇଯାଇଛନ୍ତି ରେ।
ପୋକ କାଇଁ ହେବ? ଗାଇସ୍, ଦେଖ ଜାମୁକୋଳି, ଜାମୁକୋଳି ଆଜି ପୁରା ତୋଳା ଚାଲିଛି। ଆମେ ତମକୁ କହିଥିଲୁ ଫେଲୁଅର ହବ, କିନ୍ତୁ ନାଇଁ, ଆମେ ଆଜି ହାର ନ ମାନିକି ଜାମୁକୋଳିର ମଜା ନେବା।
ଆପଣମାନଙ୍କ ପାଇଁ।
କ'ଣ ହେଲା? ଜାମୁକୋଳି ଖାଇକି ମୁଁ
ଆପଣ କେବେ ଦେଖିନଥିବେ, ଆମେ ଖାଉଛୁ ଆଜି କଣା କୋଳି।
ତୋଳିକି ବ୍ୟାଗରେ ପକା।
ପକା ପକା।
ବୋତଲଟା କାଢ।
ନାଇଁ ନାଇଁ, ବ୍ୟାଗ ଏ ଦି ବର୍ଷ ପାଗ କରି ଖାଇବା ହେଲା।
ଜରି ଆଣିଛୁ?
ହଁ, ଧରି ଆଣିଛୁ ବା।
ଜରେ ପୁରା। କୋଳିର ଫାଇଦା କ'ଣ ଜାଣିଛ?
କଣଟେ?
ଜାଣିନ?
କଣଟେ?
ମୁଁ ଆପଣଙ୍କୁ କହିଦେଉଛି ଏ କୋଳିର ଫାଇଦା କ'ଣ ଆଉ ଆକୁ ଖାଇଲେ କ'ଣ କ'ଣ ତୁମର ବଡ଼ିର ପାୱାର ମିଳିବ। ଇଏ କୋଳି କେବଳ ଟେଷ୍ଟି ନୁହେଁ, ଶରୀର ପାଇଁ ବି ବହୁତ ଭଲ। ପ୍ରଥମେ ତ ଇଏ ଡାଇବେଟିସ୍କୁ କଣ୍ଟ୍ରୋଲ କରେ, ଆଉ ଗାଇସ୍, ବ୍ଲଡ଼ ଆଉ ସୁଗାରକୁ ବଢ଼ିବାକୁ ଦିଏ ନାହିଁ। ଗାଇସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଦେହର ଇମ୍ୟୁନିଟି ବି ବଢ଼ାଏ। ଆପଣଙ୍କର ପେଟ ଫୁଲା, ଗ୍ୟାସ୍ ପ୍ରୋବ୍ଲେମ୍, ଏଇ କୋଳି କେବଳ ସବୁ କିଛି ସଲ୍ଭ କରିପାରେ। ଏଥିରେ ଭିଟାମିନ୍ ସି ଆଉ ବିପି କଣ୍ଟ୍ରୋଲ ରୁହେ। ଏମିତି ତାର ବହୁତ କିଛି ଫାଇଦା ଅଛି। ବାସ୍, କୋଳି ଖାଆନ୍ତୁ, ମଜା କରନ୍ତୁ। ବାଏ।
ଭାଇ, ଆମେ ତମ ପାଇଁ କେତେ କଷ୍ଟରେ ଭିଡିଓ ବନାଉଛୁ।
ଦେଖନ୍ତୁ ଭାଇ।
ଲାଇକ୍ ସବସ୍କ୍ରାଇବ କରିକି ଯିବେ।
ଏଇ ଜରି ଫୁଲ, ଏଇ ଦେଖାବେ ଜାମୁକୋଳି।
ଦେଖ ଜାମୁ କୋଳି।
ଏତାର ବି ଜାମୁକୋଳି ଫୁଲ।
ଆପଣ କେବେ ଦେଖିନଥିବେ, ଦେଖନ୍ତୁ କେତେ ଜାମୁ।
ଦେଖିପାରୁଥିବେ ପୁରା।
ଏ ବ୍ୟାଗରେ ପୁରା ଫୁଲ ଅଛି।
ବ୍ୟାଗର ଫୁଲ, ଜରିରେ ଫୁଲ।
ଅଛି।
ଚଲ।